ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମାଛ ତରକାରୀ କରିବା ସୋରିଷ ମସଲା ତା ସହିତ ଗରମ ମସଲା ଦେଇକି। ଫାର୍ଷ୍ଟ ଆଳୁକୁ ଟିକେ ଫ୍ରାଏ କରିନେଲି। ତାପରେ ତେଲ ପକେଇକିନା, ଜିରା ପକେଇକି, ଯେଉଁ ଫାର୍ଷ୍ଟ ଗରମ ମସଲାଟା ପକେଇକି ଭଲସେ କଷିଲି। ଦେଖନ୍ତୁ, ମସଲାଟା ପୁରା ମୋର ହେଇଗଲାଣି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଏବେ ଆମେ ଯେଉଁ ଆଳୁଟା ଭାଜିକି ରଖିଥିଲି, ସେ ଆଳୁଟା ପକେଇକି ଟିକେ କିଛି ସମୟ ଆମେ କଷିବା। ଦେଖନ୍ତୁ, ସେ ଆଳୁଟା ମୁଁ ଏବେ ପକେଇ ଦେଇଛି, ତାକୁ ଟିକେ ଭଲସେ ମୁଁ କଷୁଛି, କାହିଁକିନା ଯେତେ ଭଲସେ ଗରମ ମସଲାଟା କଷିଲେ ତରକାରୀଟା ସେତେ ଟେଷ୍ଟ ହେବ। ଦେନ୍ ହେଇଗଲାଣି ସେ ଗରମ ମସଲା। ଏବେ ଆମେ ସୋରିଷ ମସଲା ଯେଉଁ ବାଟି ରଖିଥିଲି, ସୋରିଷ ମସଲା ଦେଇକି ଅଳ୍ପ ସମୟ କଷିଲି, ମାତ୍ର ଗୋଟେ ସେକେଣ୍ଡ, କାହିଁକିନା ପିତା ହେଇଯିବ। ଦେନ୍ ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକିନା ତାକୁ ଆମେ କିଛି ସମୟ ଫୁଟେଇବା ପାଇଁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଚୁଲିରେ ରୋଷେଇ କରୁଛି, ଚୁଲି ରୋଷେଇ ତ ବହୁତ ଟେଷ୍ଟ। ଘୋଡ଼େଇ ଦେଲି। ଦେଖନ୍ତୁ, ଘୋଡ଼ଣୀ କାଢ଼ିଲା ପରେ ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି। ମାଛ ଯେଉଁ ଭଜା ହେଇକି ରଖା ହେଇଥିଲା, ସେ ମାଛ ସବୁ ତରକାରୀ ମୁଁ ପକେଇଦେଲା ପରେ ଟିକେ ମୁଁ ଆମ୍ବୁଲ ପକେଇଦେଲି, କାହିଁକିନା ଆମ୍ବୁଲଟା ବହୁତ ଆଉ ତରକାରୀକୁ ଟେଷ୍ଟ କରିନିଏ। ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲା। ଗୋଟେ ଗିନାକୁ ମୁଁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ମୋର ମାଛ ତରକାରୀ ପୁରା ରେଡ଼ି ଆଉ ବହୁତ ଟେଷ୍ଟ ବି ହେଇଥିଲା ଆଜି ରୋଷେଇ।